ଭାରତରେ କାରଖାନା ନ ଖୋଲିବାକୁ ଟ୍ରମ୍ପ ଆପଲକୁ ଚେତାବନୀ ଦେବା ପରେ ଆମେରିକାରେ ରହୁଥିବା ପ୍ରବାସୀ ଭାରତୀୟଙ୍କ ଅର୍ଥ ଉପରେ ବି ଟ୍ରମ୍ପଙ୍କ ନଜର ପଡ଼ିଛି। ଆମେରିକାରେ ରହୁଥିବା ପ୍ରବାସୀ ଭାରତୀୟ ନିଜ ଦେଶକୁ ପଠାଉଥିବା ଅର୍ଥ ବା ରେମିଟାନ୍ସ ଉପରେ ଟ୍ରମ୍ପ ଶୁଳ୍କ ଲାଗୁ କରିଛନ୍ତି। ଏନେଇ ଆମେରିକା ସଂସଦରେ ଏକ ବିଲ୍ ପାସ୍ କରାଯାଇଛି, ଯେଉଁଥିରେ ରେମିଟାନ୍ସ ଉପରେ 3.5% ଶୁଳ୍କ ଲାଗୁ କରାଯାଇଛି। ଏହାଫଳରେ ଭାରତୀୟଙ୍କ ଉପରେ କେତେ ଆର୍ଥିକ ବୋଝ ପଡ଼ିବ, ଦେଖନ୍ତୁ ରିପୋର୍ଟ। ଭାରତ ଉପରେ ଆଉ ଏକ ଚାପ ଲଦିବାକୁ ଯାଉଛି ଆମେରିକା। ଆମେରିକା ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ ମେ 22ରେ ୱାନ୍ ବିଗ୍ ବ୍ୟୁଟିଫୁଲ୍ ବିଲ୍ ଆକ୍ଟକୁ ଅନୁମୋଦନ ଦେଇଛି। ଏହି ଆଇନ 2026 ଜାନୁଆରୀ 1 ତାରିଖରେ ଲାଗୁ ହେବ। ଏହାପରେ ଆମେରିକାରୁ ଟଙ୍କା ପଠାଉଥିବା ପ୍ରବାସୀ ଭାରତୀୟଙ୍କୁ ଏଥିପାଇଁ 3.5% ଟ୍ୟାକ୍ସ ଗଣିବାକୁ ପଡ଼ିବ, ଯାହା ଭାରତ ଉପରେ ବଡ଼ ପ୍ରଭାବ ପକାଇବ। କାରଣ ଭାରତୀୟ ପ୍ରବାସୀ ଆମେରିକାରୁ ସବୁଠାରୁ ଅଧିକ ରେମିଟାନ୍ସ ପଠାଇଥାନ୍ତି। ରିପୋର୍ଟ ଅନୁସାରେ ବର୍ଷକୁ ଆମେରିକାରୁ ପ୍ରାୟ 30 ବିଲିୟନ ଡଲାର ରେମିଟାନ୍ସ ଭାରତକୁ ଆସିଥାଏ। 3.5% ଟିକସ ଲାଗୁ ହେବା ପରେ ପ୍ରବାସୀ ଭାରତୀୟଙ୍କ ଉପରେ 1.05 ବିଲିୟନ ଡଲାର ବା 8750 କୋଟି ଟଙ୍କାର ବୋଝ ପଡ଼ିବ। ଏହା ଭାରତୀୟ ଅର୍ଥବ୍ୟବସ୍ଥାକୁ ପ୍ରଭାବିତ କରିପାରେ। ଏହାର ଉଦାହରଣ ଦେବାକୁ ହେଲେ, ଯଦି ଜଣେ ପ୍ରବାସୀ ଆମେରିକାରୁ ଭାରତକୁ ଲକ୍ଷେ ଟଙ୍କା ପଠାଉଥିବେ, ତେବେ ଏହା ଉପରେ ତାଙ୍କୁ 3500 ଟଙ୍କାର ଟିକସ ଦେବାକୁ ପଡ଼ିବ। ଭାରତୀୟ ରିଜର୍ଭ ବ୍ୟାଙ୍କ ଅନୁସାରେ 2023-24ରେ ଭାରତକୁ ଆସିଥିବା ମୋଟ ରେମିଟାନ୍ସ ମଧ୍ୟରେ ଆମେରିକାରୁ ସର୍ବାଧିକ 27.7% ଆସିଛି, ଯାହା 2020-21ରେ 23.4% ଥିଲା। ଭାରତର ବୈଦେଶିକ ମନ୍ତ୍ରାଳୟ ଅନୁସାରେ ଆମେରିକାରେ 45 ଲକ୍ଷ ପ୍ରବାସୀ ଭାରତୀୟ ଅଛନ୍ତି, ଯେଉଁଥିରୁ 32 ଲକ୍ଷ ହେଉଛନ୍ତି ଭାରତୀୟ ବଂଶୋଦ୍ଭବ ବ୍ୟକ୍ତି। ଆମେରିକାରେ 78% ପ୍ରବାସୀ ଭାରତୀୟ ଉଚ୍ଚ ଆୟ ପ୍ରଦାନକାରୀ କ୍ଷେତ୍ର ଯେପରିକି ମ୍ୟାନେଜମେଣ୍ଟ, ବିଜନେସ୍ ଏବଂ ସାଇନ୍ସ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି। ଆରବିଆଇ ତଥ୍ୟ ଅନୁସାରେ 2010-11ରେ ଭାରତକୁ 55.6 ବିଲିୟନ ଡଲାରର ରେମିଟାନ୍ସ ଆସିଥିବା ବେଳେ 2023-24ରେ ଏହା ଦୁଇଗୁଣା ବୃଦ୍ଧି ହୋଇ 118.7 ବିଲିୟନ ଡଲାର ପହଞ୍ଚିଛି। ତେଣୁ ଏସବୁ ଦେଖିଲେ ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରତି ପଦକ୍ଷେପ ଭାରତକୁ ଦୁର୍ବଳ କରିବା ଉଦ୍ଦେଶ୍ୟରେ ନିଆଯାଉଥିବା ଜଣାପଡ଼ୁଛି। କଥାରେ ଅଛି, ବନ୍ଧୁ ବଳ ଦିଏ। ହେଲେ ଆମେରିକା ବଳ ଦେବା ବଦଳରେ ଓଲଟି ବିଧା ମାରୁଛି।